କଟକ ନିମପୁର ସ୍ପୋର୍ଟସ ଗ୍ରାଉଣ୍ଡରେ ଉଦ୍ଘାଟିତ ହୋଇଛି ଟ୍ବିନସିଟି ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ କଟକ, ଭୁବନେଶ୍ବରର 10ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ପଟ୍ଟନାୟକ ଆସୋସିଏଟ୍ ଓ କଳିଙ୍ଗ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଛି। ରାଜ୍ୟର ବଛା ବଛା ପ୍ରତିଭାବାନ କ୍ରିକେଟର ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବାରୁ ପୁରା ଟୁର୍ଣ୍ଣାମେଣ୍ଟରେ ଆକର୍ଷଣୀୟ ଖେଳ ଦେଖିବାକୁ ମିଳିବ ବୋଲି ଆୟୋଜକ ଆଶା ରଖିଛନ୍ତି।
ଚର୍ଚ୍ଚିତ ହେବା ପାଇଁ ଆଜିକା ବିଦାୟ।
ଟୁର୍ଣ୍ଣାମେଣ୍ଟରେ ପ୍ରତିଦିନ ଖେଳାଳିଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ ଓ ଫାଇନାଲରେ ମ୍ୟାନ୍ ଅଫ୍ the ସିରିଜ୍ ପୁରସ୍କାର ଦିଆଯିବ।
ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରାଯିବ।
ଏଥିସହିତ ଚାମ୍ପିୟନ ଦଳକୁ 50,000 ଓ ରନର୍ସ ଅପ୍ ଟିମ୍କୁ 30,000 ଟଙ୍କା ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯିବ।
ଆମର ଉଦ୍ଦେଶ୍ୟ ହେଉଛି ଯେମିତି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓଡ଼ିଶା କ୍ରିକେଟ କେମିତି ଡେଭଲପ୍ କରିବ, ସେଥିପାଇଁ ଟର୍ଫ ଗୋଟେ ପିଲାକୁ ଏ ସିଜିନରେ ପ୍ରାକ୍ଟିସ୍ ଦେଉଛୁ। ସେଥିପାଇଁ ଆମେ ଯେହେତୁ କୋଭିଡ଼ ବେଳଠୁ ଆମେ କରିପାରିନଥିଲୁ ଟୁର୍ଣ୍ଣାମେଣ୍ଟଟି, ଆମେ ଚିନ୍ତା କଲୁ ନା ଏଥର ଟୁର୍ଣ୍ଣାମେଣ୍ଟ କଣ୍ଟିନ୍ୟୁ ପୁଣି କରିବୁ। ତେଣୁକରି ଆମେ 10ଟି ଟିମ୍କି ନେଇକି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରୁଛୁ, ଯେଉଁଥିରେ କଟକରେ ଅଛନ୍ତି 7ଟି ଟିମ୍ ଏବଂ ଭୁବନେଶ୍ୱରକୁ ନେଇକି କର୍ପୋରେଟ୍ ଟିମ୍ 3ଟା କରୁଛୁ, ଯେଉଁଥିରେ ଟ୍ୱିନ୍ ସିଟିର ସମସ୍ତ ପ୍ଲେୟାର ଏଥିରେ ପାର୍ଟିସିପେଟ୍ କରିପାରିବେ।
ଆମ ନିମପୁର କ୍ଲବ ଏଇଟା 38, ଆମର ମଝିରେ ଡିସକଣ୍ଟିନ୍ୟୁ କୋଭିଡ଼ ପାଇଁ ହେଇଥିଲା। ଆମ କ୍ଲବର ଖାସିୟତ ଏଇଠୁ ଖେଳିକିନା ପିଲା ରଣଜୀ ଟ୍ରଫି ପାଇଛନ୍ତି। ଆମର ଆଉଟଫିଲ୍ଡ ଆଉ ଟର୍ଫ ୱିକେଟ୍ ଆମ ଟୁର୍ଣ୍ଣାମେଣ୍ଟର ବିଶେଷ ଖାସିୟତ। ଏଇଠି ଖେଳିବା ପାଇଁ ଓଡ଼ିଶାର ସବୁ ପ୍ଲେୟାର ଏଇଠି ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଆଉ ଏଇଟା ସର୍ବପୁରାତନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶାର।